Welcome to my channel. ପିଲାମାନେ, ଆଜି ଆମେ ଏଠାରେ ଏକ ସୁନ୍ଦର କାହାଣୀଟିଏ ପଢ଼ିବା, ଯାହାର ନାମ ହେଉଛି ଶୁଖିଲା ପତ୍ରର କଥା, ଯାହାକୁ ଲେଖିଛନ୍ତି ନନ୍ଦକିଶୋର ସିଂ। ଏହା ମାଧ୍ୟମରେ ତୁମକୁ ଅନେକ ମହତ୍ଵ କଥା ଶିଖେଇଛନ୍ତି। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ତୁମେ ବିଦ୍ୟାଳୟ ଦେଖିପାରୁଛ ନା? ତୁମେ ଏଟାକୁ କହିବ ଗୁରୁକୁଳ ବୋଲି। ପିଲାମାନେ, ଏହାକୁ ବିଦ୍ୟାଳୟ କୁହାଯିବ ନାହିଁ, ଏହାକୁ ଗୁରୁକୁଳ କୁହାଯିବ। ତୁମେମାନେ ଆଜିକାଲି ଶ୍ରେଣୀକକ୍ଷରେ ବସି, ଶ୍ରେଣୀଗୃହରେ ବସି, ଛାତ ଘର, ଶ୍ରେଣୀକକ୍ଷ ଭିତରେ ବସି ତୁମେ ପାଠ ପଢ଼ୁଛ। କିନ୍ତୁ ପୂର୍ବ କାଳରେ ଯେତେବେଳେ ଏଇ ଶିକ୍ଷା ହିଁ ତୁମେ ଶିକ୍ଷା ଗ୍ରହଣ କରୁଛ, ପୂର୍ବରୁ ମଧ୍ୟ ଶିକ୍ଷା ଗ୍ରହଣ କରାଯାଉଥିଲା। ତୁମମାନଙ୍କୁ ଯେପରି ଭାବରେ ଶିଷ୍ୟ କୁହାଯାଉଛି, ପୂର୍ବରୁ ମଧ୍ୟ ଶିଷ୍ୟ କୁହାଯାଉଥିଲା। ଗୁରୁମାନଙ୍କର ପାଦ ତଳେ ବସି, ସେଇ ଗଛ ମୂଳେ, ବୃକ୍ଷ ତଳେ ବସି ବିଦ୍ୟା ଶିକ୍ଷା କରୁଥିଲେ, ବିଦ୍ୟା ଅଧ୍ୟୟନ କରୁଥିଲେ। ତ ତାହାକୁ ହିଁ ଆମେ କହୁ ଗୁରୁକୁଳ ବୋଲି। ପିଲାମାନେ, ଦେଖିପାରୁଛ, ଏଠାରେ ଗୁରୁଙ୍କର ଶିଷ୍ୟ, ଅନେକ ଶିଷ୍ୟ, ଗୁରୁ ବସିଛନ୍ତି ବୃକ୍ଷ ମୂଳେ, ଆଉ ତାଙ୍କର ନିକଟରେ ବସିଛନ୍ତି ଅନେକ ଶିଷ୍ୟଗଣ, ଆଉ ସବୁ ଶିକ୍ଷା ଅଧ୍ୟୟନ କରୁଛନ୍ତି। ସେଠାରେ କ'ଣ ଶିକ୍ଷା ଦିଆଯାଉଥିଲା ଜାଣିଛ? ବେଦ ଉପନିଷଦର ଶିକ୍ଷା, ଶାସ୍ତ୍ର ଦିଏ ଶିକ୍ଷା ଦିଆଯାଉଥିଲା। ଶାସ୍ତ୍ର ଅଧ୍ୟୟନ ସହିତ ପିଲାମାନେ ହୋମ ପାଇଁ ସମିଧା ସଂଗ୍ରହ କରୁଥିଲେ, ଅର୍ଥାତ୍ କାଠ ସଂଗ୍ରହ କରି ନେଇ ଆସୁଥିଲେ। ଆଶ୍ରମର ଗାଈ ଗୋରୁଙ୍କ ନିକଟକୁ ଖାଦ୍ୟ ନେଇ ଆସୁଥିଲେ। ସେମାନଙ୍କୁ ନିକଟବର୍ତ୍ତୀ ଜଙ୍ଗଲକୁ ଚରେଇବା ପାଇଁ ନେଉଥିଲେ। ଆଉ ନିଜର ଖାଦ୍ୟ ନିଜେ ସଂଗ୍ରହ କରୁଥିଲେ। କିପରି ଭାବରେ ନା ଜଙ୍ଗଲରୁ ଫଳମୂଳକୁ ସଂଗ୍ରହ କରୁଥିଲେ, ତାହାକୁ ହିଁ ସେମାନେ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ। ଏହା ହିଁ ତ ଥିଲା ସେତେବେଳର ଶିକ୍ଷା। କାରଣ ଗୁରୁକୁଳରେ ଏଇ ଶିକ୍ଷା ଦିଆଯାଉଥିଲା, ନିଜ ନିଜ କାର୍ଯ୍ୟ ନିଜେ କରିବା, ନିଜ କାର୍ଯ୍ୟ ନିଜେ କରିବାର ଶିକ୍ଷା ସେଠାରେ ଦିଆଯାଉଥିଲା, ଆଉ ବେଦ ଉପନିଷଦର ଶିକ୍ଷା ଦିଆଯାଉଥିଲା। ଏହିପରି ଭାବରେ ଏକ ଗୁରୁକୁଳରେ ଦୁଇ ଶିଷ୍ୟ ପଢ଼ୁଥିଲେ। ଆମେ ବର୍ତ୍ତମାନ ଦେଖିବା ପିଲାମାନେ, ଗୁରୁକୁଳରେ ଶିକ୍ଷା ଯେତେବେଳେ ସରିଯାଏ, ତୁମେମାନେ ଘରକୁ ଯାଅ, ସେତେବେଳେ ତୁମେ ଗୁରୁ ଦକ୍ଷିଣାଟିଏ ପ୍ରଦାନ କର। ସେହିପରି ଭାବରେ ଏଠାରେ ଶିଶିର ଆଉ ତୁଷାର ନାମକ ଦୁଇ ଶିଷ୍ୟ ଥିଲେ, ଯାହାର ବିଦ୍ୟା ସମାପନ ହୋଇଯାଇଛି। ବିଦ୍ୟା ସମାପନ ପରେ ସେମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ଗୁରୁଙ୍କୁ ସାକ୍ଷାତ କରିଛନ୍ତି। ତ ଗୁରୁ ଏଠାରେ କ'ଣ କହୁଛନ୍ତି ଯେ ତୁମମାନଙ୍କର ଶିକ୍ଷା ସମାପ୍ତ ହେଇଛି, ବର୍ତ୍ତମାନ ତୁମେ ଯାଇପାର। କିନ୍ତୁ ଗୁରୁକୁ କିଛି ଦକ୍ଷିଣା ନ ଦେଇ ତୁଷାର ଆଉ ଶିଶିର ଯିବା ପାଇଁ କ'ଣ କରିଛନ୍ତି? ଅନିଚ୍ଛା ପ୍ରକାଶ କରିଛନ୍ତି। ଅନିଚ୍ଛା ପ୍ରକାଶ କରି ନିଜର ଅଭିଳାଷ ଜଣାଇଛନ୍ତି ଯେ ଗୁରୁଦେବ, ଆପଣ କିଛି ଗୁରୁଦକ୍ଷିଣା ମାଗନ୍ତୁ, ଆଉ ବିନା ଗୁରୁଦକ୍ଷିଣାରେ ଆମେ ଯିବୁ ନାହିଁ ବୋଲି କ'ଣ କରିଛନ୍ତି? ଗୁରୁଙ୍କୁ ଜଣାଇଛନ୍ତି। ତ ଶିଷ୍ୟ ଦୁଇଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି, ଆଉ ସେମାନଙ୍କ ପାଖରୁ କୌଣସି ଗୁରୁଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନେକ ଅନିଚ୍ଛା ପ୍ରକାଶ କଲେ ମଧ୍ୟ ଏମାନଙ୍କର କ'ଣ କରିବା, ବାଧ୍ୟ କରିବା ଯୋଗୁଁ ଗୁରୁ କିଛି ଗୁରୁଦକ୍ଷିଣା ନେବା ପାଇଁ ଚାହିଁଛନ୍ତି। ତ ଗୁରୁଦକ୍ଷିଣା ସ୍ୱରୂପ ସେ କ'ଣ କରିଛନ୍ତି? ଯେତେବେଳେ ଗୁରୁଙ୍କୁ ବାରମ୍ବାର ସେ ଅନୁରୋଧ କରିଛନ୍ତି, ଗୁରୁଙ୍କୁ ଅନୁରୋଧ କଲେ, ଗୁରୁ କହିଛନ୍ତି, ଠିକ୍ ଅଛି, ମୋତେ ଗୁରୁଦକ୍ଷିଣା ଦେବ, କିନ୍ତୁ ଏମିତି ଗୁରୁଦକ୍ଷିଣା ଦେବ ଯାହାକି ମୋର ସବୁବେଳେ ପାଇଁ ମନେ ରହିବ। ତ ଗୁରୁଦେବକୁ ପଚାରିଛନ୍ତି ଶିଶିର ତୁଷାର, କ'ଣ ଗୁରୁଦେବ, କ'ଣ ଗୁରୁଦେବ ସେ ଗୁରୁଦକ୍ଷିଣା? ତ ଗୁରୁଦେବ କହିଛନ୍ତି, କିଛି ଶୁଖିଲା ପତ୍ର। ଓ, ସାମାନ୍ୟ ଏଇ ପତ୍ର! ଗୁରୁ ପୁଣି କିଛି ନ ମାଗି ସାମାନ୍ୟ ଶୁଖିଲା ପତ୍ର ମାଗିଛନ୍ତି। ଏଇଟା ତ ଆମର ଅତି ସହଜ କଥା, ଆଉ ଆମେ ଅତି ସହଜରେ ଏହାକୁ ସଂଗ୍ରହ କରି ଆମେ ଗୁରୁଦକ୍ଷିଣା ଦେବୁ, ଆଉ ଆମର ଗୁରୁ କ'ଣ ଗୁରୁକୁଳର ଶିକ୍ଷା ସମାପନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ତ ଏହି ସମୟରେ ଗୁରୁ ଆଉ ଏକ କଥା ମଧ୍ୟ କହିଥିଲେ, ପିଲାମାନେ, ତୁମେ ଦୁହେଁ ତ ଆଣିବ, କିନ୍ତୁ ଏଇପରି ଶୁଖିଲା ପତ୍ର ଆଣିବ ଯାହା କାହାର ଆବଶ୍ୟକତାରେ ଆସୁନଥିବ। ବୁଝିପାରୁଛ? ଏହିପରି ଶୁଖିଲା ପତ୍ର ଆଣିବା ପାଇଁ ଗୁରୁଙ୍କର କ'ଣ ପାଇ ଆଦେଶ ପାଇ ସେମାନେ ବର୍ତ୍ତମାନ କୁଆଡ଼େ ବାହାରିଲେ ନା ଜଙ୍ଗଲକୁ ଯିବା ପାଇଁ ବାହାରିଲେ। ଜଙ୍ଗଲରେ ସେମାନେ ବର୍ତ୍ତମାନ କ'ଣ କରିବେ? ଶୁଖିଲା ପତ୍ର ସଂଗ୍ରହ ନିମନ୍ତେ ଯାଇଛନ୍ତି। ଏହି ସମୟରେ ଦେଖିଛନ୍ତି ଯେ ଜଣେ ବୁଢ଼ୀ ମା ସେ କିଛି ଶୁଖିଲା ପତ୍ରକୁ ଠୁଳ କରି ରଖିଛନ୍ତି। ତ ସେଠାରୁ ଯେତେବେଳେ ଏଇ ଶିଶିର ଆଉ ତୁଷାର କ'ଣ କରିଛନ୍ତି ନା ଶୁଖିଲା ପତ୍ରକୁ ଗ୍ରହଣ କରିବା ପାଇଁ ଚାହିଁଛନ୍ତି ବା ସେଠାରୁ ସଂଗ୍ରହ କରିବା ପାଇଁ ଚାହିଁଛନ୍ତି। ତ ସେତେବେଳେ ବୁଢ଼ୀ ମା ଜଣକ ତାଙ୍କୁ ବାରଣ କରୁଛନ୍ତି, ନା ପୁଅ ନା, ଏହାକୁ ମୁଁ କେତେ କଷ୍ଟରେ, କେତେ କଷ୍ଟରେ ଖରକା ଖରିକି କରି ଏଇ ପତ୍ରକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ମୁଁ ଜାଳ କରିବି, ଖୁଦ ମୁଠେ ତିଆରି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏଇ ଗଦାରୁ ପତ୍ର ମୋର ନିଅ ନା। ତ ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ, ତେଣୁ ତୁମେ ଏହାକୁ ନିଅ ନାହିଁ। ବୁଝିପାରୁଛ? ତ ବୁଢ଼ୀର ବାରଣ ଯୋଗୁଁ ପିଲାମାନେ କ'ଣ କରିଛନ୍ତି? ସେଇ ଦୁଇ ଶିଷ୍ୟ ଆଗକୁ ଯାଇଛନ୍ତି। ଆଗକୁ ଯେତେବେଳେ ଯାଇଛନ୍ତି, ସେଠାରେ ସେ କ'ଣ ଦେଖିଛନ୍ତି ତୁମେ ଜାଣିଛ? ସେ ଯେତେବେଳେ ଦେଖିଛନ୍ତି ଯେ ସେଠାରେ ଜଣେ ଲୋକ ପତ୍ରଗୁଡ଼ିକୁ ଏକାଠି କରୁଛନ୍ତି, ପତ୍ରଗୁଡ଼ିକୁ ଏକାଠି କରୁଛନ୍ତି। ଆଉ ସେ ମଧ୍ୟ ମନା କରୁଛନ୍ତି, ନା ନା ନା, ଏଇ ପତ୍ର ଗୁଡ଼ିକୁ ନିଅ ନା। ମୁଁ ଏଇ ପତ୍ର ଗୁଡ଼ିକୁ ନେଇ କ'ଣ କରିବି ଜାଣିଛ? ତୁମେମାନେ ଜାଣିଛ ଏଇ ପତ୍ରକୁ ବର୍ତ୍ତମାନ ସେଇ ଲୋକଟି ନେଇ କ'ଣ କରିବ? ନା, ସେ ଏହାକୁ ଜାଳି କରି ପାଉଁଶ କରିବ, ଯେଉଁ ପାଉଁଶ ଗଛରେ ଦେଲେ ତାହା ଅତି ଭଲ ସାର, ଭଲ ସାର ହୋଇପାରିବ। ତ ଗଛର ସାର ନିମନ୍ତେ ଶୁଖିଲା ପତ୍ରକୁ ଜାଳେଣୀ ରୂପରେ ବ୍ୟବହାର କରାଯାଇପାରିବ, ତେଣୁ ତାକୁ ନେବା ପାଇଁ ବାରଣ କରାଯାଇଛି। ବୁଝିପାରୁଛ? ତ ଶିଷ୍ୟ ଦୁହେଁ ପୁଣି ମନ ଦୁଃଖରେ ସେଠାରୁ ଆଗକୁ ଯାଇଛନ୍ତି। ଆଗକୁ ଯେତେବେଳେ ଯାଇଛନ୍ତି, ଦେଖିଛନ୍ତି ଯେ ଜଣେ ବୁଢ଼ା ଲୋକ ସେ ଶୁଖିଲା ପତ୍ରକୁ କିଛି ଗୁଣ୍ଡ କରୁଛନ୍ତି, ଗୁଣ୍ଡ କରୁଛନ୍ତି। ସେଠାରେ ପୁଣି ଦୁଇ ଶିଷ୍ୟ ପୁଣି ପଚାରୁଛନ୍ତି, ବାପା, ତୁମେ ଏ ପତ୍ର, ବୁଢ଼ା ଲୋକ ତ ତାଙ୍କୁ କ'ଣ କହୁଛନ୍ତି ଯେ ତୁମେ ଏଇ ପତ୍ର କ'ଣ କରିବ? ତ ସେ ଯେତେବେଳେ କହୁଛନ୍ତି, ବାପା, ଏଇ ପତ୍ରର ଗୁଣ ବୋଧେ ତୁମେ ଜାଣିନା, ଏଇ ପତ୍ରର ଗୁଣ ବୋଧେ ତୁମେ ଜାଣିନା। ଏହାକୁ ଗୁଣ୍ଡ କରି ପାଣିରେ ଯଦି ଫୁଟାଇ ଛାଣି କରି ପିଇବ, ତାହେଲେ ତୁମର ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏହାକୁ ମଧ୍ୟ ଗୁଣ୍ଡ କରି ତୁମେ ବି ବିଭିନ୍ନ ପ୍ରକାର ଔଷଧ କରିପାରିବ, ଯଦ୍ୱାରା ତୁମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୋଇପାରିବ। ତା ଅର୍ଥ ଏହା ଏକ ଅବ୍ୟର୍ଥ ଔଷଧ ବୋଲି ଏଠାରେ ଜଣାଯାଉଛି। ବୁଝିପାରୁଛ? ଏହାପରେ ଯେତେବେଳେ ସେମାନେ ଆଗକୁ ଯାଇଛନ୍ତି, ଦେଖିଛନ୍ତି ଗୋଟେ ଝିଅ ସିଏ କ'ଣ କରୁଛି? ପତ୍ର ଗୁଡ଼ିକୁ, ଶୁଖିଲା ପତ୍ର ଗୁଡ଼ିକୁ ଏକାଠି କରି ବିଡ଼ା ବାନ୍ଧୁଛି। ତ ପତ୍ରତକ ତାକୁ କି କାମରେ ଲାଗିବ ବୋଲି ଏଇ ଦୁଇ ଶିଷ୍ୟ ପଚାରିଛନ୍ତି। ତ ଝିଅଟି କହୁଛି, ଏହାକୁ ନେଇ ମୁଁ ଖଲି ଆଉ ଠୋଲା ତିଆରି କରିବି, ଯାହାକୁ ତୁମେ ପ୍ଲେଟ୍ ବୋଲି କୁହ, ତାହାକୁ ମୁଁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ କିଣି ଆଣିବି। ତେଣୁ ଏଇ ପତ୍ର ତୁମେ ନିଅ ନା। ଏହାପରେ ଆଗକୁ ଯେତେବେଳେ ଯାଇଛନ୍ତି, ଦେଖିଛନ୍ତି ଗୋଟିଏ ପକ୍ଷୀ ଶୁଖିଲା ପତ୍ରକୁ ଥଣ୍ଟରେ ଧରି ଉପରକୁ ଉଡ଼ି ଯାଉଛି। ଆଉ ସେମାନେ ଦେଖିଛନ୍ତି ଯେ ଏଇ ପତ୍ରରେ ସେ ତା'ର ବସାଟିକୁ ତିଆରି କରୁଅଛି। ତେଣୁ ପତ୍ରକୁ ମଧ୍ୟ ନେବା ମନା। ତା ଅର୍ଥ ନୁହଁ କି? ତା ଅର୍ଥ ଏଠାରେ ଅଦରକାରୀ ନୁହଁ, ଶୁଖିଲା ପତ୍ରଟି ଏଠାରେ ଅଦରକାରୀ ନୁହଁ। ତ ପୁଣି ମନ ଦୁଃଖରେ ସେ ଆଗକୁ ଯେତେବେଳେ ବଢ଼ିଛନ୍ତି, ଦେଖିଛନ୍ତି ଗୋଟେ ପିମ୍ପୁଡ଼ି ନାଳଟିଏ ପାର କରିବା ପାଇଁ ପତ୍ରର ସାହାରା ନେଇଛି। ତା ଅର୍ଥ ଶୁଖିଲା ପତ୍ର ଏଠାରେ ସାହାରା ରୂପରେ, ଆଶ୍ରୟ ରୂପରେ ପିମ୍ପୁଡ଼ିର କାମରେ ଆସୁଛି। ତାହେଲେ ସେଠାରେ ମଧ୍ୟ ଏହା ଅଦରକାରୀ ନୁହଁ, ନୁହଁ କି? ତେଣୁ ଏଠାରୁ ମଧ୍ୟ ସେମାନେ କ'ଣ କରିଛନ୍ତି? ମନ ଦୁଃଖରେ ଫେରି ଯାଇଛନ୍ତି। ଆଉ ଗୁରୁଦେବକୁ କହୁଛନ୍ତି, ଗୁରୁଦେବ, ଗୁରୁଦେବ, ଆମକୁ କ୍ଷମା କରିଦିଅ, ଆମେ ଗୁରୁ ଦକ୍ଷିଣା ଦେବାରେ ଅସମର୍ଥ। ତ ଗୁରୁଦେବ ଖୁସି ହୋଇଯାଇଛନ୍ତି ଆଉ ସେ ଦୁଇ ଜଣଙ୍କୁ କୁଣ୍ଢେଇ ପକେଇଛନ୍ତି। କୁଣ୍ଢେଇ କରି କହୁଛନ୍ତି, ନା, ତୁମେମାନେ ବର୍ତ୍ତମାନ ଆଜି ଯେଉଁ ଜ୍ଞାନ ଲାଭ କଲ, ଯେଉଁ ଜ୍ଞାନ ଲାଭ କଲ, ସେହା ହିଁ ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତା ଅର୍ଥ ସେମାନେ କେଉଁ ଜ୍ଞାନ ଲାଭ କରିବା କଥା ଏଠାରେ କୁହାଯାଇଛି ପିଲାମାନେ? ନା, ଏଠାରେ ସେମାନେ ଏଇଆ ଜ୍ଞାନ ଲାଭ କଲେ ଯେ କୌଣସି ଜିନିଷ ଦୁନିଆରେ କ'ଣ ଅଦରକାରୀ ନୁହେଁ, ସେ ଶୁଖିଲା ପତ୍ରଟିଏ ହେଇଥାଉ ନା କାହିଁକି। ବୁଝିପାରୁଛ ପିଲାମାନେ? ତ ଏ ମାଧ୍ୟମରେ ଗୁରୁ କ'ଣ ଶିକ୍ଷା ପ୍ରଦାନ କଲେ? ଜୀବନରେ କୌଣସି ଜିନିଷ ଆମର ଅଦରକାରୀ ନୁହଁ, ସବୁ ଜିନିଷ ଆମର ଦରକାରରେ ଆସିଥାଏ। ଏହିପରି ଭାବରେ ତୁମେମାନେ ମଧ୍ୟ ଏଇ ଜଙ୍ଗଲରୁ ଯେପରି ଭାବରେ ଶୁଖିଲା ପତ୍ରଟିଏ ସଂଗ୍ରହ କରିପାରିଲନି, ସେପରି ଭାବରେ ଜୀବନରେ ତୁମେ ଯାହାକୁ ବି ଦେଖ, ଅଦରକାରୀ ବୋଲି କେବେ ଭାବିବ ନାହିଁ। ସମସ୍ତଙ୍କୁ ସାହାଯ୍ୟ କରିବ, ସେବା କରିବ। ଆଉ ଆଜି ବର୍ତ୍ତମାନ ସେମାନେ କେଉଁ ଶିକ୍ଷା ପାଇଲେ ବର୍ତ୍ତମାନ କହିପାରିବ ତୁମେ ତାହେଲେ ଯେ ଏଠାରେ ଏଠାରେ ସମସ୍ତ ଜିନିଷର ଆବଶ୍ୟକତା ଅଛି, ଚାହେ ସେ ଶୁଖିଲା ପତ୍ରଟିଏ ହେଇଥାଉ ନା କାହିଁକି। ତେଣୁ ତୁମେମାନେ ମଧ୍ୟ ପିଲାମାନେ କାହାକୁ ଅଦରକାରୀ ବୋଲି ଭାବିବ ନାହିଁ। ଜୀବନରେ ସବୁ ସବୁ ଜିନିଷର ଆବଶ୍ୟକତା ରହିଅଛି। ତାହେଲେ ସୃଷ୍ଟିରେ ସବୁ ଜିନିଷର ଆବଶ୍ୟକତା ରହିଛି, ତାହା ସେମାନେ ହୃଦୟଙ୍ଗମ କରିପାରିଲେ। ପିଲାମାନେ, ଆଜିର ପାଠ ତ ଏଠାରେ ହିଁ ରହିଯାଉଛି। ତୁମେମାନେ ଯଦି କିଛି ଶିକ୍ଷା ଗ୍ରହଣ କରିପାରିଛ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍ଟିଏ କରିବ। ରହୁଛି ପିଲାମାନେ, ସମାପ୍ତ ଆଜି ପାଇଁ।